ସଉକରେ ବି ଆସୁନୁ ଆମେ, ବାଧ୍ୟକତାରେ। ବେଳେ ବେଳେ ସ୍ୱାମୀମାନେ ସ୍ତ୍ରୀର ସେଇ ବାଲ୍ଟି, ଯୌତୁକ ଆଣିଥିବା ପିତ୍ତଳ ବାଲ୍ଟି, ଗରା, କହିଲେ ମୋ କାନ ଫୁଲଟା ରଖିଥାଅ ଭାଇ, ମୋ ସ୍ୱାମୀଙ୍କର ଧାରଣା ଚାଲିଛି, ରାଲି ଚାଲିଛି, ଆଉ ସିଏ ଯିବେ, ପଇସା ହେଲେ ଆମେ ଦେବୁ। ଆଉ ବେଳେ ବେଳେ ଏବେ ଧାନ କଟା, ଆମେ ଗାଁ ଗାଉଁଲି ଲୋକ, ହଁ ଧାନ 2-4 ବସ୍ତା ହେଲେ ଦେଇଦେବୁ, ଦେଇଥ ଆଉ ଦୋକାନରୁ କିଛି ଟଙ୍କା। ହଁ ନା ନାଇଁ?
ହଁ।
ଜାଣେ ଭାଇ, ଏ ରାଜଧାନୀକୁ କେହି ସଉକରେ ଆସନ୍ତିନି, ଖାସ କରି ଏ ଡିପାର୍ଟମେଣ୍ଟରେ ଥିବା ସମସ୍ତ ସହକର୍ମଚାରୀ ବଡ଼ ଭାଇ।
ସବୁ ଚହରେଇକିରି ମାରିକିରି ପଠେଇ ଦିଅ। ନବୀନ ସରକାର ଦେଖୁ କଥା ବୋଲୁ, ଆମ କଥା ବୁଝୁନୁ, ଶଳା ମାରୁନୁ। ଆଉ ପୁରା ଏତେ ଜାଣିପାରୁନି ତୋର ତୋ ଘର ଦୁନିଆ ନାହିଁ।
ଦେଇଥିଲା ଟିକେ ହାତ ଉଠାନ୍ତୁ, ହାତ ଉଠାନ୍ତୁ। ପ୍ରଦୀପ ରାମ, ଜିତୁ ବଳବନ୍ତ ରାୟ, ମନୋଜ ମହାନ୍ତିକୁ ଦେଇଛନ୍ତି ନା ନାଇଁ ପଇସା? ବୈକୁଣ୍ଠନାଥ ସାହୁକୁ କେତେ ଟଙ୍କା ଦେଇଛନ୍ତି? ହାତ ଉଠାନ୍ତୁ। ବୈକୁଣ୍ଠନାଥ ସାହୁ କେତେ ନେଇছে?
ନେଇନି।
ବୈକୁଣ୍ଠନାଥ ସାହୁକୁ 70 ଦିନରେ 70 ଟଙ୍କା ଦେଇଛନ୍ତି?
ନା।
70 ଦିନରେ ଯଦି 70 ଟଙ୍କା ହିଁ ଦେଇଥାନ୍ତେ, ହାତ ଉଠାନ୍ତୁ ଆଉ ମୋ ଜୁତା ନେଇ ଏ ଗାଲରେ ମାରନ୍ତୁ। ସବୁ ହରେଇ ଦେଲି ରେ ଭାଇ। ଭଗବାନ ସବୁ ଦେଇଥିଲା। ସେ ନନସେନ୍ସ ମାନେ ଯେତେବେଳେ ରାଲି କରନ୍ତି, ମୁଁ ସାମ୍ନାରେ ଛିଡା ହୁଏ, ସବୁବେଳେ ଦେଖେ ଚିକଣିଆ ଭାଷଣ ଦିଅନ୍ତି। ମନୋଜ ମହାନ୍ତି କୁହେ ରେଗୁଲାରକୁ ପେନସନ ଦିଆଯାଉ, ୱାର୍କ ଚାର୍ଜକୁ ରେଗୁଲାର କରାଯାଉ, ଡିଏଲଆର କୁ ଦରମା ଦିଆଯାଉ, ଏଚଆର କୁ ଦରମା ଦିଆଯାଉ। ଯେତେବେଳେ ଆମ ପାଳି ପଡେ, ନିଜ ତୁଣ୍ଡରେ ଆମେ କହୁ ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ। ହଁ ନା ନାଇଁ? ହଁ ନା ନାଇଁ? ଏଇ ପ୍ରଶ୍ନଟା କାହିଁକି ମତେ ବାରମ୍ବାର ଉଙ୍କି ମାରେ ଯେ ମୁଁ କେତେ ଭୁଲ କଥା କହୁଛି ଏ ତୁଣ୍ଡରେ। ସିଏ ବି ସରକାର କାମ କରୁଛି, ମୁଁ ବି ସରକାର କାମ କରୁଛି। ପଚାରନ୍ତି ସଚିବ ମାନେ, ଏସସିଏମ ର ଫୁଲ ଫର୍ମ କଣ? ସେଇ ତ ଏସ୍, ଗୋଟିଏ ନାଁ ଦେଇ ବର୍ବାଦ ବର୍ବାଦ କରିଦେଲ। ହଁ ନା ନାଇଁ? ସେଥିପାଇଁ ଏକଜୋଟରେ ଭାଇ ମାନୁଛି ରେ ଭାଇ, ଅନେକ ପଇସା ସାରିକି ଆସିଲେଣି, କିନ୍ତୁ ପାଣି ଛାଡ଼ିଦେବି ଗାଁକୁ ଗଲେ। ଗିରିରୁ ଜଣେ ମୋ ମା କେମିତି ବିଡିଓକୁ କୋଉ ଜିଲ୍ଲାରେ ଭାଇ ସେ ମୋ ମା ଯିଏ ବିଡିଓକୁ ପୁରା କାଉଣ୍ଟର ଦେଇଛନ୍ତି, ଆକ୍ଚୁଆଲି କାଉଣ୍ଟର। ସେ ମା କୋଉ ଜିଲ୍ଲାର? ସତରେ ମୋ ମା ମାନେ ଯଦି ଏ ଡିପାର୍ଟମେଣ୍ଟରେ ଥାନ୍ତେ, ମୁଁ କ୍ଷୀର ଦେଇକି ଆସିଲେ ତୁ ମତେ ଖାଇବୁ, ଏମିତି ତାଙ୍କର ଗୋଟେ ବିଶ୍ୱାସ ଥିଲା। ସେଦିନ ବାଘ ବି ଛାଡି ଦେଇଥିଲା ବଉଳା ଗାଈକୁ, କିନ୍ତୁ ଏମାନେ ନାଇଁ ରେ ଭାଇ। ସେଇଥିପାଇଁ ଯୋଉଦିନ ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କାଗଜପତ୍ର ନ ପାଇବା, ସେଇଦିନ ପର୍ଯ୍ୟନ୍ତ ବିଶ୍ୱାସ କରିବା ଠିକ ନୁହଁ। ମୁଁ ସମସ୍ତ ଜିଲ୍ଲାରୁ ଆସିଥିବା ଲେଜେଣ୍ଡ ମାନଙ୍କୁ, ବଡ଼ ଭାଇ, ଗୁରୁଜନ, ବାପା ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସି ନିଜ ନିଜ ବକ୍ତବ୍ୟ ଏବଂ ପରିଚୟ ପ୍ରଦାନ କରନ୍ତୁ।
ଆଜି ଆମେ ମହାସମର କରିକି ଯାଇଛୁ। ସମସ୍ତେ ଗୋଟେ ଗୋଟେ ଆଜି ସଂଗ୍ରାମୀ। ଆଉ ସଂଗ୍ରାମ କରବାର ଆମର କାମ। ସଂଗ୍ରାମ କାର ବିରୋଧରେ? ସଂଗ୍ରାମ କାର ପାଇଁ? ସଂଗ୍ରାମ ହଉଛି ଆମର ଦାବି ପାଇଁ, ସଂଗ୍ରାମ ହଉଛି ଆମର ହକ୍ ପାଇଁ, ସଂଗ୍ରାମ ହେବା ଆମର ଭବିଷ୍ୟତର ଅର୍ଥନୈତିକ ଉନ୍ନତି ପାଇଁ। ଆଉ ସଂଗ୍ରାମ କର୍ମା ଆମେ ଓଡ଼ିଶା ସରକାର ବିରୋଧରେ, ସଂଗ୍ରାମ କର୍ମା ନବୀନ ପଟ୍ଟନାୟକ ବିରୋଧରେ, ସଂଗ୍ରାମ କର୍ମା ଶାସନ ବିରୋଧରେ। ସଂଗ୍ରାମ କରବାର ଲାଗି ଆଇଛୁ। ସଂଗ୍ରାମରେ ମୁଡ ନାଇଁ ନେବ, ଆମେ ହାରି ନାଇଁ ଯାଉ, ଜିତିକିରି ଦେଖେଇଦମା। କିଛି ଲୋକ କହୁଛନ୍ ନବୀନ ପଟ୍ଟନାୟକ କିଛି ନାଇଁ ଜାନି, ଓଡ଼ିଆ ନାଇଁ ବୁଝେ।
ସବୁ ଜାଣିଛେ।
ମୁଇଁ କହୁଛେ ସବୁ ଜାଣୁଛେ।
ସବୁ ଜାଣିଛେ।
ନବୀନ ପଟ୍ଟନାୟକ ସବୁ ଜାଣୁଛେ, କିନ୍ତୁ ଭୋଟ ଲାଗି କାମ ନାଇଁ କରବାର। ଖାଲି ତାର ଦରକାର ଭୋଟ, ତାର ଦରକାର ସିଟ୍।
ଜାନିକରି ଅବହେଳା କରୁଛେ। ମହାଭାରତର କଥା ଧୃତରାଷ୍ଟ୍ରକେ ସବୁବେଳେ କହୁଥିଲେ ଯେ ଧୃତରାଷ୍ଟ୍ର ଅନ୍ଧଟା, କିଛି ନାଇଁ ଜାନି। ଅନୁକୋଣର କ୍ଷଣ ପ୍ରତି ମୁହୂର୍ତ୍ତର ଘଟଣା ଜାଣୁଥିଲେ। କାର ମାଧ୍ୟମରେ? ସଞ୍ଜୟ ମାଧ୍ୟମରେ। ସଞ୍ଜୟ ସବୁ କଥା ଶୁଣଉଥିଲା ଆର୍ ଧୃତରାଷ୍ଟ୍ର ମହାରାଜ ସବୁ ଜାଣୁଥିଲେ, କିନ୍ତୁ ଭଲ କାମ ନାଇଁ କରୁଥିଲେ। କେବଳ ତାଙ୍କର ପୁଅର ରଜା ହେବା କେନ୍ତା ଯେ ସେ ଗୋଟେ ଉଦ୍ଦେଶ୍ୟ ଥିଲା। ଆଜି ନବୀନ ପଟ୍ଟନାୟକ ବି ସେନ୍ତା ସବୁ ଜାଣୁଛନ୍। କାର ମାଧ୍ୟମରେ? 5T Pandian ମାଧ୍ୟମରେ ଜାଣୁଛନ୍ ସବୁ କଥା। ତାଙ୍କର ସଞ୍ଜୟ ବସିଛନ୍ ପାଖେ, ସଞ୍ଜୟ ପାଖେ ଧରିଛନ୍ ସବୁବେଳେ ମହାରାଜ ଧୃତରାଷ୍ଟ୍ର। ସଞ୍ଜୟ ସବୁବେଳେ ପାଖେ ଅଛନ୍। ଟିକି ନିକି ଓଡ଼ିଶାର କୋଣ ଅନୁକୋଣରେ ଘଟୁଥିବା ପ୍ରତ୍ୟେକ ଘଟଣାର ବିସ୍ତୃତ ବିବରଣୀ ଦଉଛନ୍। ହେଲେ ନବୀନ ପଟ୍ଟନାୟକ ଇ କାମକେ ଗୁରୁତ୍ୱ ନାଇଁ ଦେବା ସଜାବାର ଲାଗି। କିନ୍ତୁ ଆମକୁ 22 ବରଷ ହେଲା ନ ଯେ ରିଙ୍କୁ ଭାଇ କହୁଛନ୍, ଆମେ କେନ୍ ଦୁଃଖେ କେନ୍ ଦୁର୍ଦଶା ଥି ଆର୍ କେନ୍ତା ଗୁଲଗୁଲା କରି ଚଲୁଛନ୍ ଯେ ରିଙ୍କୁ ଭାଇ ଆମକୁ ପୁରା ଭିଡିଓ ଦେଖାଲା ବାଗି ଦେଖେଇଦେଲେ ନ, ଯେନ୍ତା କି ସମସ୍ତ ଆମର ଅନୁଭବୀ। ଆଉ ରିଙ୍କୁ ଭାଇ ତ ବହୁତ କଥା କହିଲେ ନ, ମୁଇଁ ହେ ଭାବୁଥିଲି କାଣା କହେମି, କିନ୍ତୁ ମୁଇଁ ଏତ୍କି କହେମି ଯେ ସଂଗ୍ରାମକେ ଜାରି ରଖମା। ମହାଭାରତ ଯୁଦ୍ଧ ହେଲା ବୋଲି ହଉ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ ଚେଷ୍ଟା କରିଛନ୍। ଆମର ଜିଲ୍ଲା ସ୍ତରୀୟ କମିଟି ମାନେ, ଭାଇମାନେ ବହୁତ ଚେଷ୍ଟା କରିଛନ୍। ସମସ୍ତଙ୍କ ନ ଭେଟ ପଡୁଛନ୍ ଯାଇକିରି, ଦିନ ରାତି ନ ରହୁଛନ୍ ତାଙ୍କର ପରିବାର ଛାଡ଼ିକିରି, ଆର୍ ବହୁତ ଶାନ୍ତିପୂର୍ଣ୍ଣ ଭାବେ ବହୁତ ଚେଷ୍ଟା କଲେ, କିନ୍ତୁ ଫଳ ନାଇଁ କିଛି ହେଲା। ସେଥିର୍ଲାଗି ମହାଭାରତ ଯୁଦ୍ଧ ପାଇଁ ଯୁଦ୍ଧ ହିଁ ଡାକରା ଦେଲେ, ଆର୍ ସେ ଯୁଦ୍ଧରେ ଆମେ ଗୋଟେ ଗୋଟେ ସୈନ୍ୟ। ନେତୃତ୍ୱର ଉପରେ ଆମର ବିଶ୍ୱାସ ରଖବାର କଥା। ଓଡ଼ିଶାର ଆମର ରାଜ୍ୟସ୍ତରୀୟ ନେତୃତ୍ୱ ଯେଉଁମାନେ ରହୁଛନ୍, ତାଙ୍କର ଉପରେ ଆମର ବିଶ୍ୱାସ ରଖୁ ଯେ ଆମେ ଆଜି ଗୋଟେ ଭଲ ନେତୃତ୍ୱ ପାଇଛୁ। ରିଙ୍କୁ ଭାଇ ଗୋଟେ ଲଢୁଆ ସଂଗ୍ରାମୀ ପାଇଛୁ, ସୁନାରାମ ଭୁଏଁ ବାଗିଲ ଗୋଟେ ନେତା ପାଇଛୁ। ଆଉ ଭାଇମାନେ ବି ଅଛନ୍, ଆମର ଜିଲ୍ଲା ସ୍ତରୀୟ ଭାଇମାନେ ବି ଅଛନ୍, ଯେନ୍ମାନେ କି ଆମର ଲାଗି ଖଟୁଛନ୍, ଆମର ଲାଗି କରୁଛନ୍। ସମସ୍ତଙ୍କର ଉନ୍ନତି ହଉ, ଆଗାମୀ ଦିନକେ ଇ ଧାରା ଜାରି ରହୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନା ହେବା, ଆମର ଇ ସଂଗ୍ରାମ ଜାରି ରହୁ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ।
ଜୟ ଜଗନ୍ନାଥ। କଣ ଭାଇ, ହାଲିଆ ହେଇଗଲ ଏଇ 2 ଦିନ କେ?
ଖରା କରୁଛି। ଦାଦା, ମାଡ଼ ଟିକେ।
ମତେ ହେଠୁ କହିଲା, ତୁ ଯାହା କହୁଛୁ କହୁଛୁ, ତମେ ତ ଏସଏମ୍ ପଦ ଉଚ୍ଛେଦ କରିଦିଅ, ଆମେ ତମ ପଛରେ କଣ, ତମେ ସଦାବେଳେ ତମ ଜୀବନ ସାରା ମଲା ପର୍ଯ୍ୟନ୍ତ ପଛରେ। ଓଡ଼ିଶାର ଅଲ୍ ଇଣ୍ଡିଆର ମହାସଂଘ ଶ୍ରେଷ୍ଠ ହବ। ଯୋଉମାନେ ମହା
ଏଇଟା ମୋର ଭାଇମାନେ, ଦାଦାମାନେ ସବେ ତାଙ୍କର ସାଙ୍ଗେ ଆଇଛୁ ଭୁବନେଶ୍ୱର। ଆମର ଏସିଏମ୍ ପମ୍ପ ଡ୍ରାଇଭର ମାନଙ୍କର ର୍ୟାଲି ମିଟିଂ ଥିଲା, ଆଉ ସମସ୍ତେ ଆଜି ଆଇଛୁ। ବସି ପଡ଼ ଟିକେ। ହଁ ପଟେଲ ବାବୁ।
ବସ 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 ବସ।
ଇହାଚିନି ଆମେ ଯାଇଥିଲୁ ବିଧାନସଭା। ବିଧାନସଭାନୁ କିଛି ଫଇସଲା ନାଇଁ ହେବାର୍ ଲାଗି ବୋଲିକିରି ଆମେ ଫେର୍ ଧାରଣା ସ୍ଥଳକେ ଆମେ ପହଞ୍ଚିଛୁ। ଆଉ ଫେର୍ ଆସନ୍ତାକାଲି ଆମେ ଆସ୍ମୁ ବିଧାନସଭାକେ ଘେରାଉ କରବାର୍ ଲାଗି। ଜବ ତକ୍ ଆମର୍ ଦାବି ପୂରଣ ନାଇଁ ହେବା, ସେତେବେଲେ ତକ୍ ଆମର୍ ଦାବି ପୁରା ମାନେ ଆମର୍ ମହାସଂଘ ଜାରି ରହିଥିବା। ଏନ୍ତା ହିଁ ଆମେ ଧାରଣା ଏନ୍ତାରେ ବସିଥିମୁ ଆଉ ଏନ୍ତା ଚାଲିଥିବା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ। ବନ୍ଦ କର,
ସରକାର ତମ ତାଳ ତିଳ ନୀତି ଚଳିବ ନାହିଁ। ସରକାର ତମ ତାଳ ତିଳ ନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ନିଯୁକ୍ତି ନାହିଁ ତ ନିଯୁକ୍ତି ନାହିଁ ତ ନିଯୁକ୍ତି ନାହିଁ ତ
ଭୋଟ ନାହିଁ। ଭୋଟ ନାହିଁ। ଭୋଟ ନାହିଁ।
ସରକାର।
ଆପଣମାନେ ଚ୍ୟାନେଲକେ ଯଦି କିଏ ନୂଆ ଦେଖୁଛନ୍ ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ହିଁ ଭିଡ଼ିଓ ନୂଆ ନୂଆ ଦେଖବାର୍କେ ମିଲବା ଆପଣମାନକେ। ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ।
222 ବର୍ଷ ପରେ ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀ ମାନ୍ୟତା ଆମର ଦାବି।
ସେଇଆ ହିଁ ହେଲା। ଶେଷରେ ଯାହା ଆମେ ଆଶା କରୁଥିଲେ ତାହା ଘଟିଲା।
ଇନିସିଆଲ ଆପଏଣ୍ଟମେଣ୍ଟ ଆମର ଦାବି। ପ୍ରାରମ୍ଭିକ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।